ଏତେବେଳେ ପର୍ଯ୍ୟନ୍ତ ବି ଜଳୁଛି, ଚାଲିଛି କାମ ସବୁ। ଦେଖିନିଅନ୍ତୁ, ପୁରା କମ୍ପ୍ଲିଟ୍। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମର ଛାତ ପଡ଼ିବାର ଚାନ୍ସ ଅଛି। ଛାତ ପଡ଼ିବ। ଛାତ ପକାଇବାର ଜିନିଷଟା କେମିତି ହୁଏ ଦେଖେଇଦେମି। ଆମର ଗୋଟେ ଆଇଛି ସୁର ଭଉଣୀ, ଦେଖ ଏଇ ଠିଆ ହେଇଛି। ତାର ମୋଟା କମିବା ପାଇଁ 5,000 6 10,000 ଖର୍ଚ୍ଚ କରୁଛି, କିନ୍ତୁ ମୋଟା କମୁନାହିଁ। କ'ଣ କହୁଛୁ, ମୋଟା କମିଗଲା? ମୋଟା କମିଗଲା? ମୋଟା ମାଣ୍ଡି ଯାଇଛି, ମୋଟା କମିଯାଇଛି। ଦେଖ ଯେ ଆମର ଚାଲିଛି ଏଇନା ଛାତ କାମ ଚାଲିବ। ଆପଣମାନେ ଭଲରେ ଥାଆନ୍ତୁ, ମୁଁ ବି ଭଲରେ ଅଛି। ସବୁବେଳେ ହସ ଖୁସିରେ ରୁହନ୍ତୁ। ଇଏ କେଉଁଦିନ ଚାଲିଯିବା ଠିକ୍ ଠିକଣା ନାହିଁ। ଗୋଟେ ଗୋଟେ ଘର କରିଦେଇ ମରିଯିବା, ଆଉ କ'ଣ କରିବୁ? ଗୋଟେ ଗୋଟେ ଘର କରି ପିଲା ଛୁଆଙ୍କୁ ସାରି ଦେଇକି ଆମେ ହଟିଯିବା। ହଉ, ରଖୁଛି। ଭାଇମାନେ ଦେଖିବେ ଛାତ କାମ ସରିଲା ପରେ।
ଦେବ ଜନାର୍ଦ୍ଦନ ଜଦାନୁଗତେ ଶୈବ ପ୍ରଭୁ ଦେବ ଜନାର୍ଦ୍ଦନ ୟୋତି ପ୍ରଭୁ ଦେବ ଜନାର୍ଦ୍ଦତେ। ଯଦାନୁଗତେ ଶୈବ ପ୍ରଭୁ ଦେବ ଜନାର୍ଦ୍ଦତେ ଅପଜାନାବାଦେଷୁ ତେ ସର୍ବଦା ବିଜନାର୍ଭୂତମ୍ ଅପయోଜନ ବାରେଣ୍ୟ ତେ ସର୍ବଦା ବିଜନାର୍ଦ୍ଦନ ଯଦାନୁଗତେ ଶୈବ ପ୍ରଭୁ ଦେବ ଜନାର୍ଦ୍ଦତେ ଯଦାନୁଗତେ ଶୈବ ପ୍ରଭୁ ଦେବ। ତୁ ବି ତନ୍ତି ହେଲୁ ନା, ମିସ୍ତ୍ରୀ ହେଇଯିବେ, ତତେ କହିବୁ ଆମେ। ଗଙ୍ଗେ ଶୈବ ପ୍ରଭ ଦେବତେନଂ ବାତୁ ତେନ ପ୍ରଭୁତେନାବତେ ଅପୟନେବ ନମସ୍ତେ ଗଦାଙ୍ଗୃତେବ ଅପୟନେବ। ଏଇଦିକା ସର୍ବଂ ପ୍ରଭୁ ଦେବ ଜନାର୍ଦ୍ଦତେ ଅପୟୋଜନ ବାରେ ପବିତ୍ର ପବିତ୍ର ମହସେତ ପବିତ୍ର ପବିତ୍ର ଜନାଙ୍ଗୃତେ ଶୈବ ପ୍ରଭୁ ଦେବ ଜନାର୍ଦ୍ଦତେ ନମଃ ସନ୍ନବାଦେରସ ସର୍ବଦା ପ୍ରଭୁ ଦେବ ଜନାର୍ଦ୍ଦତେ ଅପୟୋଜନ ଜନାର୍ଦ୍ଦନ ନ ଜନ୍ମାବୃତେ। ଓಂ ଭୂରସି ସଜ୍ଜାନୁଗତେ ଶୈବ ପ୍ରବଦନ
ଅଟା ଚକୁଟୁଥିଲେ।
ଶୈବ ଭଗବତେ ଓಂ ଭୂରସି ଭୂମିରସ ଦିତିରସି ବିଶୋଧୟ ଗଙ୍ଗାଦ୍ୟା ସରିତ୍ରା ସମୁଦ୍ରା ଚ ସମିତ୍ରେ ସମିଦ୍ର ସର୍ବଦା ଜନାର୍ଦ୍ଦନ। ଗଣପତୟାମି ଆସନ୍ନ ଗଣପତୟାମି ପାଦ୍ୟଂ ନମଃ ଗଣପତୟାମି ଅର୍ଘଂ ନମଃ। ଜନବାଦେ ସନ୍ତୁ ଠାକୁର ପ୍ରଭ ଜନବାଦେ ସୁତି ପ୍ରଭ ସର୍ବଦା ଜନାର୍ଭୂତେ।
ରହିଯା। ମାର, ମାର। ଓଇ! ଆମର ଯେଉଁ ତଳି ଛିଅ, ଯେଉଁ ରଡ଼୍ ଜାଲି ଯେଉଁ ମାରାଯାଏ, ସେ ଜାଲି ଟୋଟାଲ୍ କମ୍ପ୍ଲିଟ୍। ଦେଖ, ଜାଲି ଗୋଟେ ଗୋଟେ ଦେଖାହେଉଛି, ଗୋଟେ କ୍ରାଙ୍କ ସାଇଡ଼୍ଟା ଟିକେ ଉଞ୍ଚା ଦେଖାହେଉଛି। ଏ ଜାଗାଟା ସବୁ ଜାଲି ସିଷ୍ଟମଟା ଟୋଟାଲ୍ ମରା ହେଇଯାଇଛି। ଦେଖି ନିଅନ୍ତୁ, ପୁରା ପୁରା ଏରିଆ ସାରା କମ୍ପ୍ଲିଟ୍। ଏବେ ଆମର ଫାଇନାଲ୍ ଛିଅ ପଡ଼ିବ। ଆମର କ'ଣ ଲିଫ୍ଟର ଟିକେ କ'ଣ ଢିଲା ହେଲା, ତାକୁ ଟିକେ କ'ଣ ସାଇଜ୍ ସୁଜା କରୁଛନ୍ତି ମିସ୍ତ୍ରୀ ସବୁ। ଆଉ ଏଇ ଯେଉଁ ଆମର ଫାଇନାଲ୍ ଛିଅଟା ଏମିତି ଦେଖନ୍ତୁ, ପଡ଼ି ପଡ଼ିକି ଆସିବା ପାଇଁ ଚେଷ୍ଟା ଚଲେଇଛୁ। ଏଇ ଫାଷ୍ଟ ଛିଅ କୋଣ ଗୋଟେ ଧରିଛୁ, ଏ ଲେବୁଲ କାମ ଚାଲିବ। ଦେଖି ନିଅନ୍ତୁ ପୁରା। ଆମର ସିଡ଼ି ବି ଢଳା ସରିଯାଇଛି। ସିଡ଼ି ଷ୍ଟେପ୍ଟା କାହିଁକିନା ଛୋଟିଆ ଷ୍ଟେପ୍ ଥିଲା ବୋଲି ଢାଳି ହେଇଗଲା, ସୁବିଧା ହେଲା। ଆଉ ବଡ଼ ଯଦି ଲଙ୍ଗ ଥାନ୍ତା, ହେଇପାରିଥାନ୍ତା। କାରଣ ଏଇଠି ଗୋଟେ ଦୁଆର ମୁହଁ ରଖିବା ପାଇଁ, ଦୁଇ ତାଲାର ଏଇ ଘରକୁ ରଖିବା ପାଇଁ ଗୋଟେ ଦୁଆର ମୁହଁ ରଖିବା ପାଇଁ ରଖାହେଇଛି, ଏଟା ରହିଯାଇଛି। ଚାଲିଛି କାମ। କ'ଣ ଢିଲା ହେଲା ନା କ'ଣ? ଓହୋ।
ଟୋଟାଲ ଖୋଲା ହବ, ଉଠାଯିବ ଉପରକୁ।
ଆମର ଏବେ ପୁରା ଫାଇନାଲ୍ ହେଇଗଲା। ଦେଖିନିଅନ୍ତୁ, ପୁରା ଛାତ ପୁରା କ୍ଲିଅର୍ ହେଇଯାଇଛି, ଛାତ ପୁରା କମ୍ପ୍ଲିଟ୍। ପୁରା ଦେଖିନିଅନ୍ତୁ, ପୁରା ଫାଇନାଲ୍ ହେଇଛି କି ନାହିଁ ଦେଖିନିଅ। ପୁରା ପାଣି ଠିଆ ହେଇଛନ୍ତି ଛାତରେ, ପୁରା ଓକେ। ଦେଖନ୍ତୁ, ଆମର ଚଗୁଲା ଗୋଟେ ସିଡ଼ିଟାକୁ କମ୍ପ୍ଲିଟ୍ କରୁଛନ୍ତି। କ'ଣ ଟିକେ ଖାବରା ଖାମରା ହେଇଯାଉଛି, ଚଢ଼ି ଯିବା ଆସିବା କରୁଥିଲେ ବୋଲି ସିଡ଼ି ପାଉଛଟା। ଦେଖିନିଅ, ପୁରା ଦେଖିନିଅ, ଜାଗା ପୁରା କମ୍ପ୍ଲିଟ୍। ଏତିକି ପଡ଼ିବା ପାଇଁ ଭାଇ ମୁଁ ବହୁତ ତକଲିଫ କଲିଣି। ଗୋଟେ ଘର ମାଲିକ ଛାତ ପକେଇବାଟା କେତେ କଷ୍ଟ, ଏଟା ମୁଁ ଜାଣିଛି। ଯେଉଁମାନେ ପକାଉଛନ୍ତି ମୁଁ ବି ଜାଣିଛି କେତେ କଷ୍ଟ। ହଠାତ୍ ଚିପ୍ସ ସର୍ଟ ପଡ଼ିଗଲା। ମୁଁ ଆଣିକି 14 ଟନ୍ ଚିପ୍ସ ପକେଇଥିଲି, ହଠାତ୍ ସର୍ଟ ପଡ଼ିଗଲା 4 ଟନ୍। ପୁଣି ଗୋଟେ ଟ୍ରାକ୍ଟର ଫୋନ୍ କଲା ପରେ ଆଣିକି ହଠାତ୍ ଚିପ୍ସ ଆଣିକି ଗୋଟେ ଟନ୍, ଗୋଟେ 4 ଟନ୍ ପକେଇଲା। ଦେଖି ନିଅନ୍ତୁ, ଚାଲିଛି ପ୍ରଭୁ। ଆଉ ଗୋଟେ ଜିନିଷ ସବୁବେଳେ ଦେଖିବେ, ଛାତ ପୂଜା କଲାବେଳେ ଯଦି ଗୋଟେ ଦୀପ ଲଗେଇଥିବେ, ସେ ଦୀପ ଯଦି ଲାଷ୍ଟ ପର୍ଯ୍ୟନ୍ତ ଜଳିବ, ଜାଣିବେ ଯେ ପୁରା ତୁମ ଛାତ ଚିକଚିକ ହେଇ ବାହାରିବ। କିଛି ଅସୁବିଧା ନାହିଁ, ଛାତ ମୋର ଦୀପ ଜଳୁଛି, ଏତେବେଳେ ପର୍ଯ୍ୟନ୍ତ ବି ଜଳୁଛି। ଚାଲିଛି କାମ ସବୁ, ଦେଖିନିଅନ୍ତୁ, ପୁରା ପୁରା କମ୍ପ୍ଲିଟ୍।